2020-21 ଶିକ୍ଷାବର୍ଷ ଛୋଟ ହେବ, ପାଠ୍ୟକ୍ରମ ମଧ୍ୟ କମିବ। ନୂଆଦିଲ୍ଲୀ, କରୋନା ଭାଇରସ ପ୍ରକୋପ ଯୋଗୁଁ ଦେଶବ୍ୟାପୀ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ସମସ୍ତ ଶିକ୍ଷଣ ସଂସ୍ଥାନଗୁଡ଼ିକ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ବୋର୍ଡ ପରୀକ୍ଷା, ଜେଇଇ ମେନ୍, ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇପାରିନାହିଁ। ପରୀକ୍ଷା କେବେ ଅନୁଷ୍ଠିତ ହେବ, ଅଦ୍ୟାବଧି ଏହା କହିବା ସମ୍ଭବ ନୁହେଁ। କରୋନା ଉପରେ ନିୟନ୍ତ୍ରଣ ନ ମିଳିବା ପର୍ଯ୍ୟନ୍ତ ଶିକ୍ଷା ସଂସ୍ଥାନଗୁଡ଼ିକ ଖୋଲିବା କଷ୍ଟକର ବ୍ୟାପାର ହେବ। ଏମିତିରେ ଶିକ୍ଷାବର୍ଷ 2020-21 କେମିତି ଓ କେବେ ଆରମ୍ଭ ହେବ, ଏହାର ପ୍ରସ୍ତୁତି ଓ ସମ୍ଭାବନାକୁ ନେଇ ବିଶେଷଜ୍ଞ କମିଟି ଦ୍ୱାରା ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସୂତ୍ର ଅନୁସାରେ ଶିକ୍ଷାବର୍ଷ 2020-21 ବିଳମ୍ବରେ ଆରମ୍ଭ ହେଲେ ପାଠ୍ୟକ୍ରମକୁ କିଛି ମାତ୍ରାରେ କମ୍ କରିବା ପାଇଁ ଏହି କମିଟି ସୁପାରିଶ କରିବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସ୍କୁଲ ତଥା ଉଚ୍ଚଶିକ୍ଷା ସଂସ୍ଥାନମାନଙ୍କ ପାଇଁ ବିଶେଷଜ୍ଞମାନଙ୍କର ଅଲଗା ଅଲଗା କମିଟି ଗଠନ କରିଛି। ସ୍କୁଲ ସ୍ତରରେ ନର୍ସରୀରୁ ପଞ୍ଚମ ଶ୍ରେଣୀ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ତଥା ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ୍ୟକ୍ରମ ଆଧାରିତ ଶିକ୍ଷାବର୍ଷ 2020 ପାଇଁ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏଥର ସୁନିଶ୍ଚିତ କରାଯିବ କେଉଁ ଶ୍ରେଣୀକୁ କିଭଳି ତଥା କେତୋଟି ବିଷୟ ପଢ଼ାଯିବ ଓ ପରୀକ୍ଷା କିଭଳି କରାଯିବ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ବିଶେଷ ପରିବର୍ତ୍ତନ କରାଯିବ ନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। ତାପରେ ପୁଣି ଏନ୍ସିଇଆରଟି ପାଠ୍ୟପୁସ୍ତକରେ ସ୍ଥାନ ପାଇପାରେ କରୋନା ଭୂତାଣୁ। ତେବେ ଫ୍ରେଣ୍ଡସ୍, ଏଇଟା ନୂଆଦିଲ୍ଲୀ, ଆଗାମୀ ସପ୍ତାହମାନଙ୍କରେ ଏନ୍ସିଇଆରଟି ପକ୍ଷରୁ ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଶ୍ରେଣୀମାନଙ୍କ ବୈକଳ୍ପିକ ଶିକ୍ଷାବର୍ଷ କ୍ୟାଲେଣ୍ଡର ଜାରି କରାଯିବ ବୋଲି ନିର୍ଦ୍ଦେଶକ ଡକ୍ଟର ହୃଷିକେଶ ସେନାପତି ସୂଚନା ଦେଇଛନ୍ତି। ଡକ୍ଟର ସେନାପତିଙ୍କ କହିବା ଅନୁଯାୟୀ, କୋଭିଡ-19 କାରଣରୁ ଲକଡାଉନରେ ଯେତେବେଳେ ଅନଲାଇନ ଜରିଆରେ ଶିକ୍ଷା ଉପରେ ଜୋର ଦିଆଯାଇଛି, ଏମିତିରେ ବୈକଳ୍ପିକ ଶିକ୍ଷାବର୍ଷ କ୍ୟାଲେଣ୍ଡର ଅନ୍ତର୍ଗତ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କ ସହଭାଗିତା ବୃଦ୍ଧି ପାଉଛି। କରୋନା ଭାଇରସ ସଂକ୍ରମଣ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରସଙ୍ଗ ହୋଇଯାଇଛି। ଆସନ୍ତା ପାଠ୍ୟକ୍ରମ ସମୀକ୍ଷା ସମୟରେ କରୋନା ଭୂତାଣୁ ଏବଂ ଏହାର ସମ୍ବନ୍ଧିତ ବିଷୟଗୁଡ଼ିକୁ ସାମିଲ କରିବା ଉପରେ ବିଚାର କରାଯିବ ବୋଲି ସେ କହିଛନ୍ତି। ଭୁବନେଶ୍ୱର, ଯେଉଁ ସରକାରୀ କର୍ମଚାରୀ ଅଫିସ ଯାଉଛନ୍ତି, ସେମାନଙ୍କ ପାଇଁ ପରିଚୟ ପତ୍ର ସହ କାର୍ଯ୍ୟରେ ଯୋଗଦେବା ପାଇଁ ମିଳିଥିବା ଚିଠି କିମ୍ବା ଇମେଲ ବାଧ୍ୟତାମୂଳକ। ପୋଲିସ ଯାଞ୍ଚ ସମୟରେ ଦୁଇଟି ଯାକ କାଗଜପତ୍ର ଦେଖାଇବା ବାଧ୍ୟତାମୂଳକ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସମସ୍ତଙ୍କୁ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। 30% କର୍ମଚାରୀଙ୍କୁ ଅଫିସ ଆସିବା ପାଇଁ କୁହାଯାଇଛି। Thank you friends, please subscribe my channel and press the bell icon. See you again soon.